କରଡ଼ିଆ ଶିବ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗଣେଶ, ମାତା ପାର୍ବତୀ ଏବଂ ହୋନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ପ୍ରଭୁ ଶିବଶଙ୍କରଙ୍କ ଆଜ୍ଞାରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ୱାର୍ଡ଼ ନମ୍ବର 2 କରଡ଼ିଆରେ ଥିବା ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱରାୟ ନମ ଶିବ ମନ୍ଦିର ପ୍ରାଗଣରେ ନବନିର୍ମିତ ଶ୍ରୀ ଗଣେଶ, ମାତା ପାର୍ବତୀ ଏବଂ ପବନପୁତ୍ର ହୋନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଆସନ୍ତା 20 ତାରିଖ ଠାରୁ 23 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା 22 ତାରିଖ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମ ଲାଲଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପୁରା ଦେଶ ଏହି ଅବସରରେ ଉତ୍ସବମୁଖ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି କରଞ୍ଜିଆ କରଡ଼ିଆ ଶିବ ମନ୍ଦିରଠାରେ ପ୍ରଭୁ ରାମଙ୍କ ଶ୍ରେଷ୍ଠ ଭକ୍ତ ହୋନୁମାନଙ୍କର ପ୍ରାଣ ପ୍ରତିଷ୍ଠା ସହିତ ମାତା ପାର୍ବତୀ ଏବଂ ଶ୍ରୀ ଗଣେଶଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ କରିବା ପାଇଁ କମିଟି ପକ୍ଷରୁ ଦିନ ସ୍ଥିର କରାଯାଇଛି। ତେଣୁ ଏହି ଉତ୍ସବରେ ସାମିଲ ହେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି।
ଆମର କରଡ଼ିଆ ଶିବ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। କରଡ଼ିଆ ଶିବ ମନ୍ଦିର ତରଫରୁ ଏଠି ମନ୍ଦିର ପ୍ରାଙ୍ଗଣ ଭିତରେ ଆମର ମାତା ପାର୍ବତୀଙ୍କର ମନ୍ଦିର, ଗଣପତିଙ୍କ ମନ୍ଦିର ଏବଂ ହୋନୁମାନଙ୍କ ମନ୍ଦିର ଆଗାମୀ 20, 21 ଏବଂ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟାନୁଷ୍ଠାନ ଚାଲିବ। ଆମର ସଭାପତି ଧ୍ୟାନଚନ୍ଦ୍ର ଦାସ, ମନ୍ଦିର କମିଟି ସଭାପତି, ତା ଛଡ଼ା ଆମର ଗ୍ରାମବାସୀ ସମସ୍ତେ ମିଶି ଏହି ଆୟୋଜନକୁ ଆମେ ସଫଳ କରିବା ପାଇଁ ଚାହୁଁଛୁ ଏବଂ ଆମେ ସମସ୍ତେ ଚାହୁଁଛୁ ଯେ ସମସ୍ତେ ଆମ ସାଙ୍ଗରେ ସହଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ଭଲ ଭାବରେ ସଫଳ କରିବା ପାଇଁ ସାହାଯ୍ୟ କରନ୍ତୁ। ଏଇ କଥା କହିବୁ ଯେ ଆମର ସନାତନିକ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ଆମକୁ ମନ୍ଦିର ନିହାତି ବଢ଼ାଇବା ପାଇଁ ପଡ଼ିବ, ପୂଜାର୍ଚ୍ଚନା ଲୋକଙ୍କୁ ଶିଖାଇବା ପାଇଁ ପଡ଼ିବ, ପୂଜାର୍ଚ୍ଚନା ଧର୍ମଭାବ ଜାଗୃତ କରିବା ପାଇଁ ପଡ଼ିବ। ତେଣୁକରି ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ସନାତନ ଧର୍ମକୁ ବଢ଼ାଇ ଚାଲନ୍ତୁ। ଆଗାମୀ 22 ତାରିଖ ଆପଣମାନେ ଜାଣିଛନ୍ତି ରାମନବମୀଙ୍କର ରାମ ଜନ୍ମଭୂମିରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଠିକ୍ ସେଇଦିନ ରାମଙ୍କର ପ୍ରଥମ ଭକ୍ତ ହୋନୁମାନଙ୍କର ପ୍ରାଣ ପ୍ରତିଷ୍ଠା କରଡ଼ିଆ ଶ୍ରୀମନ୍ଦିର ହେବ।
ଆସନ୍ତା ଜାନୁଆରୀ 21, 22, 23 କରଡ଼ିଆ ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ନୂତନ ମନ୍ଦିର ଯଥା ରାମଭକ୍ତ ହୋନୁମାନ, ମାତା ପାର୍ବତୀ, ଶ୍ରୀ ଗଣେଶଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେବ। ଏଣୁ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସି ଏଠାରେ ଯୋଗଦାନ କରି ଆମକୁ ସାହାଯ୍ୟ ଦିଅନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।